ୟୁନିୟନ ବ୍ୟାଙ୍କ ବରୁଆ ଶାଖା ତରଫରୁ କୃଷି ଋଣ ମେଳାର ଆୟୋଜନ କରାଯାଇଛି। ଯାଜପୁର ବ୍ଲକର ତାରାଦେବୀ ପୀଠ ବରୁଆଠାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରୁଆ ଶାଖା ତରଫରୁ ଆଜି ଏକ କୃଷି ଋଣ ମେଳାର ଆୟୋଜନ କରାଯାଇଥିଲା। ଏହି ମେଳାରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ରିଜିଓନାଲ ମୁଖ୍ୟ ଜୟଗୋପାଳ ବେହେରା, ବ୍ୟାଙ୍କ ପରିଚାଳକ ଅନିଲ କୁମାର ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ମଞ୍ଜୁରୀ ହୋଇଥିବା 1 କୋଟି 25 ଲକ୍ଷ ଟଙ୍କା ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 11 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 31 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ଟଙ୍କାକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଋଣ ବାବଦରେ ପର୍ଯ୍ୟାୟକ୍ରମେ ଦିଆଯିବ ବୋଲି ବ୍ୟାଙ୍କ ପରିଚାଳକ ଅନିଲ କୁମାର ସୂଚନା ଦେଇଥିଲେ।
ଉପର ବରୁଆ ପଞ୍ଚାୟତର ମୁଁ ସିଆରପି ଅଛି, ମା ମଙ୍ଗଳା। ଆମର ତ ଏମିତି ଆମର ମୁଁ ମଞ୍ଚରେ ଅଛି, ଯୋଉଟା କି ସିଆରପି ବହୁତ କାମରେ ଲଗାଉଛନ୍ତି ନେଇକି ପଇସା, ଯୋଉଟା ମାଛ ଚାଷ କରୁଛନ୍ତି, ଛତୁ ଚାଷ, ଏମିତିକି ଛେଳି କରୁଛନ୍ତି, ନେଇକି ଇଏ ପାଳୁଛନ୍ତି, ଗାଈ ବି ନେଇକି ପାଳୁଛନ୍ତି। ଆଗେ ବହୁତ ଅସୁବିଧା ହଉଥିଲା, ଯୋଉଟା କି ଆନ୍ଧ୍ର ବ୍ୟାଙ୍କ ଥିଲା, ଟିକେ ପଇସା ପତ୍ର ଦବା ପାଇଁ ଟିକେ ପ୍ରୋବ୍ଲେମ ହଉଥିଲା। ଏବେ ଯୋଉ ନୂଆ ମ୍ୟାନେଜର ଅଛନ୍ତି, ବହୁତ ଧନ୍ୟବାଦ ଦେବି ତାଙ୍କୁ। ୟୁନିୟନ ବ୍ୟାଙ୍କ ହେଇଗଲା ଏବେ, ଏ ମାଧ୍ୟମରେ ଆମେ ବହୁତ ସହଯୋଗ ପାଉଛୁ। ଆଉ ଯୋଉ ଋଣ ଆମକୁ ଦେଇଛନ୍ତି, ଆମେ ଠିକ ତାକୁ ନେଇକି କାମରେ ଲଗେଇବୁ ଆଉ ଠିକ ଭାବରେ ଆମେ ତାକୁ ସୁଝିବୁ।
ମୁଁ ପ୍ରତିଭା ବାରିକ, ଝାଲପଡ଼ା ପଞ୍ଚାୟତ କାକୁଡ଼ିକୋଦ ମଞ୍ଚ 1ର ସିଆରପି ଅଟେ। ମୁଁ ଏଇ ବ୍ୟାଙ୍କରୁ ବହୁତ କିଛି ଋଣ ନେଇ ମୋର ଏସ୍ଏଚଜି ଗ୍ରୁପ ଉପକୃତ ହୋଇଛନ୍ତି। ବହୁତ ଗ୍ରୁପ ଛେଳି ଲୋନ୍, କୁକୁଡ଼ା ଲୋନ୍, ଏଇସବୁ ଲୋନ୍ ନେଇ ସେମାନେ ଆଜି ନିଜ ଗୋଡ଼ରେ ସ୍ତ୍ରୀ ହେଇ ଛିଡ଼ା ହୋଇପାରୁଛନ୍ତି। ଆଉ ସମସ୍ତ ନାରୀ ଜାତିକୁ ଆଜି ଆମ ଏଇ ୟୁନିୟନ ବ୍ୟାଙ୍କ ବହୁତ ସହଯୋଗ କରିଥିବାରୁ ଆମେ ୟୁନିୟନ ବ୍ୟାଙ୍କ ପାଖରେ ଆମେ ଆଜି ଚିରଋଣୀ। ଏଣୁ ମୁଁ ଏଇ ୟୁନିୟନ ବ୍ୟାଙ୍କକୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଏଇ ବ୍ୟାଙ୍କର ମ୍ୟାନେଜର ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଆମକୁ ଆଜି ସ୍ୱାବଲମ୍ବୀ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ
ନାୟକ ମୋ ଡେଜିଗ୍ନେସନ। ମୁଁ ବର୍ତ୍ତମାନ ବରୁଆ ପଞ୍ଚାୟତର ବ୍ୟାଙ୍କ ମିତ୍ର ଭାବେ କାମ କରୁଅଛି। ଆଉ ଆମେ ବର୍ତ୍ତମାନ ଆଜି ୟୁନିୟନ ବ୍ୟାଙ୍କର ଇନାଗୁରେସନ ହେଲା, ଯାହାଫଳରେ କି ଆମର ଆଜି 11ଟା ଏସ୍ଏଚଜିକୁ ଲୋନ୍ ସାଙ୍କସନ ଲେଟର ଦିଆହେଇଛି। ଆମେ ବି ୟୁନିୟନ ବ୍ୟାଙ୍କରୁ ଭଲ ସର୍ଭିସ ପାଉଛୁ। ଆଉ ଆମେ ଏଇ ଅର୍ଥରାଶି ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ସରକାର ଯୋଉ ଋଣ ଛାଡ଼ କରିଛନ୍ତି, ଯେ ଋଣ ସୁଧ ଛାଡ଼ କରିଛନ୍ତି, ତାହାକୁ ଆମେ ଠିକ କାମରେ ବିନିଯୋଗ କରି ଆମେ ବିଭିନ୍ନ କୁକୁଡ଼ା ଫାର୍ମ, ଗାଈ ଫାର୍ମ ଆଉ ବିଭିନ୍ନ ଏଗ୍ରିକଲଚର ବିଜନେସ୍ ଉପରେ ଆମେ ତାକୁ ଲଗାଇ ଆଗକୁ ଲାଭବାନ ହବୁ ଆଉ ନିଜେ ବି ଆତ୍ମନିର୍ଭରଶୀଳ ହେବା ସହିତ ପରିବାରକୁ ସହଯୋଗ କରିପାରିବୁ।
ଦିବ୍ୟ ରଞ୍ଜନ ସାହୁ, ରଘୁନାଥପୁର। ଆମର ୟୁନିୟନ ବ୍ୟାଙ୍କ ତରଫରୁ ଟିକେ ଇନାଗୁରେସନ ଥିଲା ବ୍ୟାଙ୍କର। ଇନାଗୁରେସନ ପରେ ଏକ ମିଟିଂ ନିଆଗଲା ଏସ୍ଏଚଜି ମାନଙ୍କୁ ନେଇକି। ସରକାରଙ୍କ ଯୋଉ ପ୍ରୋଜେକ୍ଟ ଆସୁଛି, ସ୍ତ୍ରୀ ଲୋକ ମାନେ ମା ମାନେ କେମିତି ଆଗକୁ ଯିବେ, ଏସ୍ଏଚଜି ଗ୍ରୁପ କେମିତି ଆଗକୁ ଯିବ, ଯୋଉ ଯୋଉ ଲୋନ ନେବେ କେମିତି ତାଙ୍କୁ ମାନେ ବ୍ୟାଙ୍କ କେମିତି କୋଅପରେଟ କରେଇବ, ଆଉ ବ୍ୟାଙ୍କ କୋଅପରେଟ କରେଇଲେ ତ ମା ମାନେ କେମିତି ଆଗକୁ ଯାଇ ପ୍ରୋଜେକ୍ଟର ସକ୍ସେସ ହେବ, ସେଇ ବିଷୟରେ ଆଜି ମିଟିଂ ହେଲା। ଆଉ ତା ଫଳରେ ଯୋଉ ଆସିଥିଲେ ଆମର ଡିଜିଏମ୍ ଆସିଥିଲେ ଏବଂ ୟୁନିୟନ ବ୍ୟାଙ୍କର ମ୍ୟାନେଜର ଥିଲେ, ସମସ୍ତଙ୍କୁ କୋଅପରେଟ କରି ପାଞ୍ଚ ଜଣଙ୍କୁ ନା 11 ଜଣଙ୍କୁ ଲୋନ ମଧ୍ୟ ସାଙ୍କସନ କରାଯାଇକି ତାଙ୍କୁ ଦିଆଗଲା ଏବଂ ସିଏ ଭଲ ପ୍ରୋଜେକ୍ଟ କରିବେ ଏବଂ ଆଗକୁ କେମିତି ଯିବେ, ଯେମିତି ଛେଳି ଫାର୍ମ ହଉ, କୁକୁଡ଼ା ଫାର୍ମ ହଉ କି ଗୋଡାଉନ ହଉ, ଏମିତି ବହୁତ ପ୍ରକାର ସରକାରଙ୍କ ଲୋନ ଅଛି। ତେଣୁ ତାକୁ ଆମେ ସକ୍ସେସ କରିବା ପାଇଁ ଏକ ମିଟିଂର ଆରେଞ୍ଜମେଣ୍ଟ କରାଯାଇଥିଲା ଆଉ ମିଟିଂ ହେଲା ଆଉ ସକ୍ସେସ ମଧ୍ୟ ଆମେ ଚିନ୍ତା କରୁଛୁ, ସକ୍ସେସ ମଧ୍ୟ ହେଇଛି। ଆଜି ପାଖାପାଖି ସବୁ ଗ୍ରୁପକୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଏକ ଯୋଉ ଭଲ ଗ୍ରୁପ ଅଛି, ଯୋଉମାନେ ଆଗକୁ ଯାଉଛନ୍ତି ଆଉ ସକ୍ସେସ କରେଇଛନ୍ତି, ଲୋନ ନେଇଛନ୍ତି, ସୁଝିଛନ୍ତି, ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ ଦିଆହେଇଛି।